ପାନ କରି ହେଳେ ତରିଲେ ବ୍ରଜ ନାରୀ।
ବଡ଼ଦାଣ୍ଡରେ ବସି ଭଜନ କରୁଥିବା ଏହି 70 ବର୍ଷର ବୃଦ୍ଧ ହେଉଛନ୍ତି ବଡ଼ଦାଣ୍ଡକୁ ଏ ବର୍ଷ ଆସିଥିବା ଭକ୍ତମାନଙ୍କ ମଧ୍ୟରେ ନିଅରା। ସେ ଆସିଛନ୍ତି ବାଲେଶ୍ୱରରୁ। ସବୁଠୁ ବଡ଼ କଥା ହେଉଛି, ସେ ବାଲେଶ୍ୱରରୁ ରଥଯାତ୍ରା ଦେଖିବା ପାଇଁ ଚାଲି ଚାଲି ଜଗନ୍ନାଥଙ୍କୁ କାଖରେ ଧରି ଆସିଛନ୍ତି ବଡ଼ଦାଣ୍ଡକୁ। ପାଖାପାଖି 15 ଦିନ ଲାଗିଯାଇଥିଲା ତାଙ୍କୁ ବାଲେଶ୍ୱରରୁ ପୁରୀ ଆସିବା ପାଇଁ। ଏହି ଭକ୍ତଙ୍କୁ ଆମେ ଭେଟିଥିଲୁ ବଡ଼ଦାଣ୍ଡରେ। ଆମେ ଯେତେବେଳେ ଜାଣିଲୁ ସେ ପାଦରେ ଚାଲି ଚାଲି ଆସିଛନ୍ତି, କିଛି ସମୟ ଆମେ ତାଙ୍କ ସହ କାଟିଥିଲୁ, ତାଙ୍କ ସମ୍ପର୍କରେ ବୁଝିଥିଲୁ, ସେ କାହିଁକି ଆସିଛନ୍ତି ଆଉ କ'ଣ ତାଙ୍କର କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଉଖାଡ଼ି ନିଖାଡ଼ି ପଚାରିଥିଲୁ। ଆସନ୍ତୁ, ଏହି ଭକ୍ତ ସମ୍ପର୍କରେ ଆମେ ଜାଣିବା ଏଠାରେ। ତମ ନାଁ?
ମୋ ନାଁ ଦୟାନାରାୟଣ ଚକ୍ରବର୍ତ୍ତୀ।
ଘର କୋଉଠି?
ଘର ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱର କୋଉ ଜାଗା?
ବାଲେଶ୍ୱର କୃଷ୍ଣପୁର।
କୃଷ୍ଣପୁର, ସେଠି ତୁମର ଘର। କ'ଣ କର?
ଏଇ ଜମିବାଡ଼ି ଚାଷବାସ କରେ ଆଉ।
ତ କେମିତି ମାନେ ଆସିଲ ଏଠିକି?
ଏଇ ଚାଲି ଚାଲିକି, ଆଉ ଯେତେବେଳେ ଆସେନି ଚାଲି ଚାଲିକି ଆସେ।
କେତେ ବେଳେ ବାହାରିଲ?
ବାହାରିନି ରାତି 12ଟା ଖଣ୍ଡେ ହବ ଆଉ, ନିଶବ୍ଦ ରାତିରେ ପୁରା ଇଏ କହି।
କେତେ ତାରିଖରେ ବାହାରିଲ?
ହଁ, ରାତି 12ଟା ଖଣ୍ଡେ ହବ।
କେତେ ତାରିଖରେ ବାହାରିଲ?
ତାରିଖ କ'ଣ ମାଲୁମ ଅଛି, ଗାଉଁଲି ଲୋକ ଆଉ।
କେତେ ଦିନ?
15 ଦିନ ଲାଗିଲା।
ବାଲେଶ୍ୱର ଆସିବ ଏଠି ଚାଲି ଚାଲି। ରାତିରେ ରହିଲ କୋଉଠି ବାଟରେ?
ରାତିର ମୁଁ କାହା ଘରକୁ ଯାଏନି। ଯିଏ ଦେଖିବେ କହିବେ ଠାକୁରଙ୍କୁ ନେଇକି ବୁଲୁଛି, ଗୋଟେ ବେଉସା କରୁଛି, ଏମିତି ଲୋକ କହିବେ। କାହା ଘରକୁ ଯାଏନି।
କୋଉଠି ରୁହ?
ଯିଏ ଶ୍ରଦ୍ଧାରେ ଯଦି କେହି ଟିକେ ଡାକିଲା, କୁଆଡ଼େ ଯାଉଛ, ପ୍ରଭୁଙ୍କୁ ନେଇକି ଟିକେ ଏଇଠିକି ଆସ ଆସ ଆମ ଘରକୁ, ମୁଁ ତାଙ୍କ ଘରକୁ ଯାଏ। ଶ୍ରଦ୍ଧା କରିକି ଭକ୍ତିରେ ସେମାନେ ଡାକୁଛନ୍ତି, ନ ଯିବାଟା ହିଁ ଅପରାଧ।
ତ ବାଟରେ ରହି ମାନେ ବିଭିନ୍ନ ଲୋକଙ୍କର
ବାଟରେ ବିଭିନ୍ନ ଲୋକ ଦେଖା ହୁଅନ୍ତି, ପ୍ରଭୁଙ୍କୁ ମୁଣ୍ଡିଆ ମାରନ୍ତି, ମୋତେ ବି ମୁଣ୍ଡିଆ ମାରନ୍ତି। ମୁଁ ଫେର ତାଙ୍କ ସାଙ୍ଗରେ କଥାବାର୍ତ୍ତା କରି ଫେରି ମୋ
ସେମାନେ ଡାକନ୍ତି ରହିବା ପାଇଁ କି, ସେଇଠି ରହିଯାଅ।
ଆଉ ଯିଏ ଖୁସିର ମନେ ଖାଇବାକୁ ଦେଲା ଦେଲା, ମୋତେ ଭୋକ ନାଗିଲେ ମନେ ମନେ ପ୍ରଭୁଙ୍କୁ କହିବି ଭୋକ ହେଲା ମହାପ୍ରଭୁ। ଆଗକୁ ଗଲା ବେଳକୁ ଲୋକ ପୁଳେ ଦେଖା ହେବେ, ଦେଖା ହେଇକି ପଚରା ଉଚରା କରି ଖାଇବାକୁ ଦିଅନ୍ତି। ଆଉ ନିଦ ମାଡ଼ିଲେ କେଉଁଠି ରହିବି, କ'ଣ କରିମି, ଆଉ ଏଇ ରୋଡ଼ ସାଇଡ଼କି ଅଛି ମନ୍ଦିର, ସେଇ ମନ୍ଦିରରେ ଶୋଇବା। ସେତେବେଳକୁ ରାତି 12:30, 1 ହେବଣି, ଆଉ ମନ୍ଦିରରେ କେହି ଥିବେନି, ଫାଙ୍କା ପଡ଼ିଥିବ, ସେଇ ମନ୍ଦିରରେ ଶୋଇବି। ନିରନ୍ତରେ ଥାଉ କୃଷ୍ଣ ବୋଲି ଜୀବ ଯାଉ, ବୋଲି ଯାଉ।
ଏଇସବୁ କାମ କାହିଁ କରୁଛନ୍ତି?
ବାପ, ମଣିଷ ସୃଷ୍ଟିକି ଆସିଥାଏ ଭଗବାନଙ୍କର କିଛି ଉପକାର କରିବା ପାଇଁ। ଏଇ ହାତର ମୁଁ ହଜାରେ ଆମ୍ବ, ପଣସ, ନଡ଼ିଆ, ତାଳ ଆଉ ବରକୋଳି, ଜାମୁକୋଳି ଆଉ ପିଜୁଳି ଏମିତି ସବୁ ଲଗେଇଛି। ସେଗୁଡ଼ିକ ବି ଫଳିଲାଣି। ତାକୁ ବି ପିଲା ଛୁଆ ବଡ଼ ମଣିଷ ତାକୁ ଆଧାର କରୁଛନ୍ତି। ଆଉ କେତେ ଗୁଡ଼ିଏ ପକ୍ଷୀ ବି ତା ଦେହରେ ବସବାସ କରୁଛନ୍ତି। ସେଥିରେ ଧର୍ମ ଅଛି ନା ନାହିଁ?
କେତେ ବର୍ଷ ତମକୁ?
ମୋତେ ହେଲା 70 ବର୍ଷ।
70 ବର୍ଷ। ପିଲା ଛୁଆ?
ପିଲା ଛୁଆ ସେ ସବୁ ପାରିଗଲେଣି। ବାହାରେ ଯିଏ ଯେମିତି ରହିଛନ୍ତି ତାଙ୍କ ଉପାୟ ଆହାର କାରଣେ।
କଣ କରୁଛନ୍ତି ସବୁ?
ଆଜ୍ଞା?
କଣ କରୁଛନ୍ତି ପିଲା ଛୁଆ?
ପିଲା ଛୁଆ ବାହାରେ, ବଡ଼ ପୁଅ ବମ୍ବେରେ ଅଛି, କ'ଣ କାମ କରୁଛି ମୁଁ ଜାଣିନି। ଆଉ ମଝିଆ ପୁଅ ଚେନ୍ନାଇରେ ଅଛି, ସିଏ ବି କ'ଣ କାମ କରୁଛି ମୁଁ ଜାଣିନି। ଆଉ ସାନ ପୁଅ ତିରୁପତି ବାଙ୍ଗାଲୋରରେ ଥିଲା, ସିଏ ଏବେ ଏଇ ରଜକୁ ଘରକୁ ଆସିଛି, ଅଛି, ଯିବ ବୋଲି କହୁଛି, କେବେ ଯିବ ମୁଁ କହିପାରିବିନି।
ସେମାନେ ସବୁ ଦିଅନ୍ତି ପଇସା ପତ୍ର, ସାହାଯ୍ୟ କରନ୍ତି?
ନା ନା, ସେମାନେ ମୋତେ ଦିଅନ୍ତିନି କି ମୁଁ ତାଙ୍କୁ ମାଗେନି। କରିବା ପାଇଁ କେଉଁଠି ହଜାର ହଜାର କିଲୋମିଟର ଦୂରରୁ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ଆଉ ଆନନ୍ଦ ଉପଭୋଗ ମାନେ ଅର୍ଜନ କରିବେ। ସେଇ ଧର୍ମର ତାଙ୍କ ଜୀବନ ସାରା ଦେହାନ୍ତ ହେବା ପର୍ଯ୍ୟନ୍ତ ସେ ଧର୍ମ ତାଙ୍କୁ କେବେ ଛାଡ଼ିବେନି।